ଆପଣ ହୁଏତ ଅନେକ ପ୍ରତିଭାକୁ ଭେଟିଥିବେ, କିନ୍ତୁ ଆମେ ବରଗଡ଼ରେ ଏମିତି ଜଣେ ପ୍ରତିଭାଧାରୀଙ୍କୁ ଭେଟିବାକୁ ଯାଉଛୁ, ଯିଏକି ଇଅର୍ ୱିଗ୍ଲିଂ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜ ନାମ ସୁରକ୍ଷିତ ରଖିପାରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଶୋକ କୁମାର ଭୋଇ। ସିଧାସଳଖ ତାଙ୍କ ସହ ଆଲୋଚନା କରିବା, କିପରି ତାଙ୍କର ଜର୍ଣ୍ଣି ରହିଥିଲା, କିପରି ସେ ଜାଣିଲେ ଇଅର୍ ୱିଗ୍ଲିଂ କରିକି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇପାରିବେ, ନିଜ ନାମକୁ ଆଉ ଉଚ୍ଚ ସ୍ତରକୁ ନେଇପାରିବେ। ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରିବି ସାର୍। କ'ଣ କହିବେ, କିପରି ଆପଣଙ୍କର ଜର୍ଣ୍ଣି ଥିଲା ଆଉ ଯେତେବେଳେ ଆପଣ କେମିତି ଜାଣିଲେ ଆପଣ ଇୟର୍ ୱିଗ୍ଲିଂ ଆପଣଙ୍କ ଦ୍ୱାରା ହୋଇପାରିବ ବୋଲି?
ସମସ୍ତଙ୍କୁ ନମସ୍କାର ଓ ଧନ୍ୟବାଦ। ମୋର ଏଇଟା ଜର୍ଣ୍ଣି ବହୁତ ଛୋଟବେଳୁ ଅଛି, ଦଶମ କ୍ଲାସ୍ରୁ ଆରମ୍ଭ ହୋଇଛି ଆଉ ଏବେ ମୁଁ 370 ଥର ଇୟର୍ ୱିଗ୍ଲିଂ କରିପାରୁଛି, କରିପାରିକି ଇଣ୍ଡିଆ ବୁକ୍ରେ ରେକର୍ଡ଼ କରିଛି ମାତ୍ର 5 ମିନିଟ୍ 1 ସେକେଣ୍ଡରେ। ଆଉ ସେଇଟା ବି ଆମ ଇଣ୍ଡିଆରେ ବହୁତ କମ୍ କରିପାରିଛନ୍ତି। ମାତ୍ର 137 ଥର ସେମାନେ ଇୟର୍ ୱିଗ୍ଲିଂ କରିପାରିଛନ୍ତି ସେ 2 ମିନିଟ୍ 3 ମିନିଟ୍ରେ, ବହୁତ ଲିମିଟେଡ଼୍ରେ ଅଛନ୍ତି। ୱାର୍ଲଡ଼ର ବି ବହୁତ କମ୍ କରିପାରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି, ଗର୍ବିତ ମନେ କରୁଛି।
ଆପଣ ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହେଲେ, ସେତେବେଳେ କେତେ ସେକେଣ୍ଡରେ କେତେ ଥର କରିଥିଲେ ଆଉ ବର୍ତ୍ତମାନ କେତେ କରୁଥିଲେ?
ମୁଁ ତ ଇଣ୍ଡିଆ ବୁକ୍ରେ ଯେଉଁ ସ୍ଥାନ ପାଇଛି, ଏ 5 ମିନିଟ୍ 1 ସେକେଣ୍ଡରେ 370 ଥର କରିପାରୁଛି, କରିକି ଇଣ୍ଡିଆ ବୁକ୍ ରେକର୍ଡ଼ ସ୍ଥାନ ପାଇଛି। ଏବେ ମୋର ପ୍ରାକ୍ଟିସ୍ ବହୁତ ହୋଇଗଲାଣି। ଏ 10 12 ମିନିଟ୍ 2 ସେକେଣ୍ଡରେ 830 ଥର ଏବେ କାନ ହଲେଇ ପାରୁଛି। ସେଇଟା ପୁଣି ଆମ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଛି, ବନ୍ଦ କରି କରିପାରୁଛି। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ନହେଲେ ଆଉ ମାଇଣ୍ଡ କନସେନ୍ଟ୍ରେସନ୍ ନହେଲେ ଏହା ପସିବଲ୍ ନୁହେଁ, ଜଣେ କେହି ବି କରିପାରିବେନି। ମାତ୍ର ଆମ ୱାର୍ଲଡ଼ରେ 5ରୁ 6% ଇୟର୍ ୱିଗ୍ଲିଂ କରିପାରିବେ, ସେଇଟା ବହୁତ କମ୍। କିନ୍ତୁ 40 ଥର, 50 ଥର, 60 ଥର କରିପାରିବେ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ନ କଲେ ସେଇଟା ହୋଇପାରିବନି, ପସିବଲ୍ ନୁହେଁ।
ତ ଆପଣ ପ୍ରଥମେ କେବେ ଜାଣିପାରିଲେ, ଆପଣ ଇୟର୍ ୱିଗ୍ଲିଂ କଲେ, ଆରମ୍ଭ କଲେ?
ମୁଁ ଗୁଗୁଲରେ ସର୍ଚ୍ଚ କରିକି ଜାଣିପାରିଲି ଇୟର୍ ୱିଗ୍ଲିଂ ଗୋଟେ ବି ଅଛି। ମୁଁ ଫାଷ୍ଟରୁ ବହୁତ ଦିନ ଏଇଟା କରୁଥିଲି, ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ମୋତେ ଲାଜ ଲାଗେ ଏଇଟା ଟିକେ କରିବା ପାଇଁ, କାନ ହଲାଇବା ପାଇଁ, କିଏ କ'ଣ କରିବା ବୋଲି ଟିକେ ଶଙ୍କା ଲାଗୁଥିଲା। କିନ୍ତୁ ଯେତେବେଳେ ରେକର୍ଡ଼ ପାଉଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କିନ୍ତୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ବି ପାଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ହେଲା। ଆଉ ମୁଁ ସେବେଠୁ ଏଇଟା ଟ୍ରାଏ କଲି ଯେ ମୁଁ ବି ପାଇବି ବୋଲି, ଆଉ ନିଶ୍ଚିତ ଭାବେ ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ପାଇବି, 100% ମୋର ଆଶା ଅଛି।
ତ ନିଶ୍ଚିତ ଭାବେ ବହୁତ ରିଆଜ କରିବାକୁ ପଡ଼ୁଥିବ। ତ କେତେ ଦିନ, ଦିନକୁ କେତେ ଘଣ୍ଟା ରିଆଜ କରନ୍ତି?
ଦିନକୁ ମୁଁ ତ ପ୍ରାୟ ସବୁବେଳେ ଯେତେବେଳେ ଟାଇମ୍ ପାଏ, ମୁଁ ଟିକେ ଟିକେ ଇୟର୍ ୱିଗ୍ଲିଂ ହୁଏ, ଯୋଗା ଟାଇପ୍ର ଇୟର୍ ଏକ୍ସରସାଇଜ୍ କରେ। ଆଉ ମାଇଣ୍ଡ କନସେନ୍ଟ୍ରେସନ୍ ପାଇଁ ଯେଉଁ ବ୍ରେନ୍, ଏଇଟା ମେନ୍ରେ ବ୍ରେନ୍ ଏକ୍ସରସାଇଜ୍ ବି ହେବ, ମାଇଣ୍ଡ କନସେନ୍ଟ୍ରେସନ୍ ବି ହେଉଛି। ଆମେ ଯେତେବେଳେ ଆମ ମାଇଣ୍ଡକୁ ଯେଉଁ ଫ୍ରି କରିବା, ସେ ଆମ କାନ ଟିକେ ହଲେଇ ଦେଲେ ମାଇଣ୍ଡକୁ ରିଲାକ୍ସ କରିବା। ଆପଣମାନେ ବି ସବୁ ଟିକେ ସମସ୍ତେ ଜାଣିଥିବେ।
ତ ବର୍ତ୍ତମାନ ଯେତେବେଳେ ଆପଣ ପାଇସାରିଛନ୍ତି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସାମିଲ ହୋଇପାରିଛନ୍ତି, ପରିବାରରେ କ'ଣ କେମିତି ରହିଛି ମାହୋଲ, କେମିତି ଖୁସି ବ୍ୟକ୍ତ, ସମସ୍ତେ କେତେ ଖୁସି ରହିଛନ୍ତି?
ସମସ୍ତେ ବହୁତ ଖୁସି। କ'ଣ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇବା ବହୁତ କମ୍ ଲୋକ ପାଉଛନ୍ତି, ଆଉ କେହି ବି ଜାଣିପାରିନାହାନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଗୋଟେ ଅଛି ଆମ ନ୍ୟାସନାଲ୍ ଲେଭେଲର, ଆଉ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗିନିଜ୍ ୱାର୍ଲଡ଼ ରେକର୍ଡ଼ ବି ଅଛି ବୋଲି ପ୍ରାୟ ବହୁତ କମ୍ ଜାଣିଛନ୍ତି, ମୁଁ ଯାହା ମୋର ଜାଣିବାରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିଲେ, ଆମ ସହ ଥିଲେ ଜଣେ ବିରଳ ପ୍ରତିଭାଧାରୀ ଅଶୋକ କୁମାର ଭୋଇ, ଯିଏକି ଇଅର୍ ୱିଗ୍ଲିଂ କରିକି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ନାମ ସୁରକ୍ଷିତ ରଖିପାରିଛନ୍ତି। ଆଉ ତାଙ୍କର ଲକ୍ଷ୍ୟ ରହିଛି ଆଗାମୀ ଦିନରେ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ସେ ନିଜର ନାମ ସ୍ଥାନିତ କରିବେ। ବରଗଡ଼ରୁ ଧ୍ରୁବ କର୍ମୀ, ନକ୍ଷତ୍ର ନ୍ୟୁଜ୍।